ଅପେକ୍ଷାର ଘଟିଛି ଅନ୍ତ। ଆରମ୍ଭ ହୋଇଛି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ଯେଉଁ ଲୋକାଲ୍ ଟ୍ରେନ୍ ଦେଖନ୍ତୁ ବା ଏଇ ବନ୍ଦେ ଭାରତ ଟ୍ରେନ୍ ଦେଖନ୍ତୁ, ଲୋକାଲ୍ ଟ୍ରେନ୍ର ଯେଉଁଟା ଯେଉଁ ଜାଗାକୁ ମାନେ ପୁରୀରୁ ଲାଗୁଥିଲା 14-18 ଘଣ୍ଟା, ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ୍ ମାତ୍ର 6 ଘଣ୍ଟାରେ ପହଞ୍ଚୁଛି କାଲକାଟାରେ। ତେଣୁ କ'ଣ ରହିଛି ଏହାର ସୁବିଧା ଏବଂ କେତେ ଉତ୍ସାହିତ ଅଛନ୍ତି ଲୋକ? କାହିଁକିନା ପୂର୍ବରୁ ଆମେ ଦେଖିଥିଲେ କି ଗୋଟେ ଟ୍ରେନ୍ ବା ଲୋକାଲ୍ ଟ୍ରେନ୍ ଯେଉଁଟାକୁ କୁହନ୍ତି, ସିଏ 18 ଘଣ୍ଟା ସମୟ ନେଲା ବେଳେ ଏ ଟ୍ରେନ୍ ପୁରୀରୁ ହାୱଡ଼ା 6 ଘଣ୍ଟା ଭିତରେ ପହଞ୍ଚୁଛି। ସାର୍, କ'ଣ ରହିଛି ଲୋକାଲ୍ ଟ୍ରେନ୍ ଆଉ ଏଇ ବନ୍ଦେ ଭାରତ ଏକ୍ସପ୍ରେସ୍ର ପାର୍ଥକ୍ୟ?
ତେବେ ଦେଖନ୍ତୁ, ବନ୍ଦେ ଭାରତ ଟ୍ରେନ୍ ଆଜି ଯାତ୍ରା ଅଭିମୁଖ୍ୟ କରିଛି। ପୁରୀଠାରୁ ଯାତ୍ରା ଅଭିମୁଖ୍ୟ ଆରମ୍ଭ କରିକି ଏହା ହାୱଡ଼ାରେ ସରିବ। ତେବେ ଅନ୍ୟ ଯେଉଁ ଯାତ୍ରା ରହିଛି ବା ଅନ୍ୟ ଯେଉଁ ଟ୍ରେନ୍ ରହିଛି, ଯେ ଯଦି ଆମେ ପୁରୀରୁ ବାହାରିବା ତେବେ ହାୱଡ଼ାରେ ପହଞ୍ଚିବାକୁ ପାଖାପାଖି 15ରୁ 18 ଘଣ୍ଟା ସମୟ ଲାଗିଥାଏ। କିନ୍ତୁ ଯଦି ଆମେ ବନ୍ଦେ ଭାରତ ଏକ୍ସପ୍ରେସରେ ଚଢ଼ିବା ତାହେଲେ ପାଖାପାଖି 6 ଘଣ୍ଟା ମାଧ୍ୟମରେ ଆମେ ପୁରୀରୁ ହାୱଡ଼ା ପହଞ୍ଚିପାରିବା। ଅର୍ଥାତ୍ ଯଦି କୌଣସି ବିଜନେସମ୍ୟାନ୍ ହେଉ ବା କାହାର କିଛି ଅର୍ଜେଣ୍ଟ କାମ ଥାଏ, ତେବେ ସେମାନେ ଫ୍ଲାଇଟ୍ର ବ୍ୟବହାର କରିଥାନ୍ତି, କିନ୍ତୁ ତାହା ଏବେ ବନ୍ଦେ ଭାରତ ଟ୍ରେନ୍ର ବ୍ୟବହାର କରିବେ। ଏବଂ ଅନ୍ୟ ପକ୍ଷରେ ଯଦି ଆମେ କଥା ହେବା ସେଫ୍ଟି ବିଷୟରେ, ତେବେ ବନ୍ଦେ ଭାରତ ଟ୍ରେନ୍ରେ ପାଖାପାଖି ସେଫ୍ଟିର ସୁବିଧା ରହିଛି, ଉପଲବ୍ଧ ମଧ୍ୟ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ, ଯେତେବେଳେ ଏକ୍ସପ୍ରେସ୍ ଆରମ୍ଭ ହେଉଛି ତା ପୂର୍ବରୁ ବନ୍ଦ ହେଉଛି, ମାନେ କବାଟ ବନ୍ଦ ହେଉଛି, ଅର୍ଥାତ୍ ଟ୍ରେନ୍ ଚାଲିବା ପୂର୍ବରୁ କବାଟ ବନ୍ଦ ହେଉଛି, ଯାହାଫଳରେ ଦୁର୍ଘଟଣାକୁ ରୋକାଯାଇପାରିବ। ଏବଂ ଯାହା ରହିଛି କି ପ୍ରତ୍ୟେକ ବଗିରେ ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ବଗିରେ ପାଖାପାଖି ଜଣେ ସିଏଫ୍ ଯବାନ ହେଉ ବା ସରକାରୀ କର୍ମଚାରୀ ବା ମହଜୁଦ ରହୁଛନ୍ତି। କେମିତି ଯାତ୍ରୀମାନେ ଅତି ସୁବିଧାରେ ଏବଂ ସହଯୋଗରେ ଯାତ୍ରା କରିବେ, କୌଣସି ଦୁର୍ଘଟଣା ହେଉ ବା କୌଣସି ଗଣ୍ଡଗୋଳ ହେଉ କେମିତି ନ ହେବ, ସେଥିପାଇଁ ଏଥିପ୍ରତି ରେଲୱେ ବାଲା ପୁରା ଧ୍ୟାନ ଦେଇଛନ୍ତି।
ଯେଉଁଭଳି ଭାବରେ ଆପଣ ଦେଖିପାରୁଥିଲେ, ଯେଉଁ ଭଳିଆ ସୁବିଧା ରହିଛି ବା ଯେଉଁ ହାଇ ଟେକ୍ନୋଲୋଜି ସୁବିଧା ରହିଛି ବନ୍ଦେ ଭାରତ ଏକ୍ସପ୍ରେସରେ, ଆପଣ ଦେଖିପାରୁଥିବେ, ସେ ଯେକୌଣସି ବ୍ୟବସ୍ଥା ଆମେ ଦେଖିବା ଲୋକାଲ୍ ଟ୍ରେନ୍ଠୁ ବହୁତ ଭିନ୍ନ ରହୁଛି। ଏବଂ ଆମେ ଆଉ ଜଣଙ୍କ ସହିତ କଥା ହେବା, ସିଧାସଳଖ ଆମେ ତାଙ୍କୁ ପଚାରିବା ସେ କେମିତି ଫିଲ୍ କରୁଛନ୍ତି ବନ୍ଦେ ଏକ୍ସପ୍ରେସରେ ବସିକି। ମ୍ୟାଡ଼ାମ, आपको कैसा लग रहा है ये ट्रेन में? लोकल ट्रेन और ये ट्रेन में क्या फर्क है?
बहुत फ़र्क है। उसमें इतनी सारी सुविधाएं नहीं होती, इसमें बहुत अच्छी सुविधाएं हैं। अच्छा लग रहा है बैठ के।
आप कहाँ से कहाँ जा रहे हैं?
मैं जाजपुर से भद्रक जा रही हूँ। ये मैक्सिमम 35 या 40 मिनट लग जाते थे। अच्छा लग रहा है, अच्छा फील कर रही हूँ।
ଠିକ୍ ଅଛି। ଦେଖୁଥିଲେ ଆପଣ ଏଇ ଯେଉଁ ଟ୍ରେନ୍ ବର୍ତ୍ତମାନ ଆପଣ ଏବେ ଚାଲିଛି, ପୁରୀ ଅଭିମୁଖରୁ ଆରମ୍ଭ ହୋଇ ବର୍ତ୍ତମାନ କାଲକାଟା ଅଭିମୁଖେ ସେ ଚାଲିଛି। ବର୍ତ୍ତମାନ ଯାଜପୁର କ୍ରସ୍ କରି ବର୍ତ୍ତମାନ ଭଦ୍ରକ ପାଖାପାଖି ଆମେ ପହଞ୍ଚିବା। ତ ବହୁତ କମ୍ ସମୟ ମଧ୍ୟରେ ଯେଉଁଟା ପହଞ୍ଚୁଛି। ଯେଉଁ ଟ୍ରେନ୍ ଆମର ରହିଛି ବନ୍ଦେ ଭାରତ ଏକ୍ସପ୍ରେସ୍, ସେ ସବୁ ପ୍ରକାର ସୁବିଧା ମଧ୍ୟ ରହିଛି ଏବଂ ଯାତ୍ରୀମାନେ ବହୁତ ସୁରୁଖୁରୁରେ ସେ ଯାଉଛନ୍ତି। ଯବାନ ହୁଅନ୍ତୁ ବା ବୃଦ୍ଧ ହୁଅନ୍ତୁ ବା ଛୋଟ ଛୁଆ ହୁଅନ୍ତୁ, ସମସ୍ତଙ୍କ ଫିଲିଙ୍ଗସ୍, ସମସ୍ତଙ୍କର ଭାବନା କେମିତି ରହିଛି ବନ୍ଦେ ଭାରତ ଏକ୍ସପ୍ରେସରେ। ତେଣୁ ଆମ ସହିତ ଗୋଟେ ଝିଅ ଅଛନ୍ତି, ତାଙ୍କ ସହିତ ଚାଲନ୍ତୁ ସିଧାସଳଖ ଆମେ କଥା ହେବା।
ଆଜି ମୋର ପ୍ରଥମ ଅନୁଭୂତି ଗୋଟେ ହାଇ ସ୍ପିଡ଼ ଟ୍ରେନରେ ପ୍ରଥମ। ଶ୍ୱେତା ପଣ୍ଡା, ମୁଁ କ୍ଲାସ୍ 9ରେ ପଢ଼େ। ପ୍ରଥମ ଥର ମୁଁ ଆଜି ଗୋଟେ ହାଇ ସ୍ପିଡ଼ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସରେ ବସୁଛି। ଏଇଟା ମୋତେ ଗୋଟେ ବହୁତ ଭଲ ଅନୁଭୂତି। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏଇଭଳିଆ ଗୋଟେ ଟ୍ରେନରେ ଆଜି ବସିପାରୁଛି। ଓଡ଼ିଶାରେ ଏଇଟା ଚାଲୁଛି, ସେଥିପାଇଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। Thank you.
ମୁଁ ଏଇ ଟ୍ରେନରେ ଆଜି ବସିଛି। ଏ ଟ୍ରେନରେ ବସି ବହୁତ ଖୁସି ଲାଗୁଛି ଯେ ଆଜି ଏଠି ଏ ଭଲ ହାଇ ସ୍ପିଡ଼ ରେଲରେ ଆଜି ମୁଁ ବସିଛି। ଏଇ ଭଲ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇବାକୁ ଚାହୁଁଛି କି ସେ ଆମ ଦେଶ ପାଇଁ ଏତେ ଭଲ ଟ୍ରେନ୍ ଗୋଟେ କରିଛି। ଏଇ ଟ୍ରେନରେ ଆମର ଦେଶର ସବୁ ଲୋକମାନେ ଆମର ବହୁତ ସୁଖ ଆଉ ବହୁତ ଲାଭ ଆମର ଅନୁଭବ କରିପାରୁଥିବେ। ବହୁତ ଭଲ ଆମର ସୁରକ୍ଷା ଆଉ ଭଲ ଫିଚର୍ସ। ତା ଦେହରେ ଆମେ ବସିକି ଏମିତି ଆମର ଯେଉଁ ଟି ଷ୍ଟଲ୍ ହେରିକା ଯାହା ଦେହରେ ୟୁଜ୍ କରିପାରିବୁ। ଆମର ଚାର୍ଜର ହେରିକା ବି ବହୁତ ପୋର୍ଟେବଲ୍ ରହୁଛି ଆଉ ଆମର ଫ୍ୟାସିଲିଟିସ୍ ବି ବହୁତ ଏଥିରେ ସେଫ୍ ଅଛି ଆଉ ଏଇଟା ବହୁତ ସେଫ୍ଟି ରେଟିଂ ବି ଦିଆଅଛି। ସେଥିପାଇଁ ମୁଁ ଆ ଦେହରେ ବସି ବହୁତ ଧନ୍ୟ ମନେ କରୁଛି।
କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହ ନରେଶ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।